ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବିଡ଼ିଓଙ୍କ ବଦଳି ଦାବିରେ ଆନ୍ଦୋଳନ। ରାଜରାସ୍ତାକୁ ଓହ୍ଲାଇଲେ ବିଧାୟକଙ୍କ ସହିତ ସାଧାରଣ ଲୋକେ। କୋଇଡ଼ା ବିଡ଼ିଓ ପଲ୍ଲବୀ ରାଣୀଙ୍କ ବିରୋଧରେ ଜନ ଅସନ୍ତୋଷ ତେଜୁଛି। ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଲୋକେ। 15ଟି ପଞ୍ଚାୟତର 15 ସରପଞ୍ଚ, ସମସ୍ତ ସମିତି ସଭ୍ୟଙ୍କ ସହିତ ବଡ଼େଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ ବିକ୍ଷୋଭକାରୀ। ବିଡ଼ିଓ ପଲ୍ଲବୀ ରାଣୀଙ୍କ ବିରୋଧରେ ଆଗରୁ ମଧ୍ୟ ଅନେକ ଦୁର୍ନୀତି ଅଭିଯୋଗ ରହିଛି। ବାମପନ୍ଥୀ ଶ୍ରମିକ ସଂଗଠନ ସିଟୁ ଆହ୍ୱାନରେ ଏ ଆନ୍ଦୋଳନ କରାଯାଇଛି।
ସମସ୍ତ ସରପଞ୍ଚ, ସମିତି ଏବଂ ମୁଁ ନିଜେ MLA ଏବଂ ଆମ ପାର୍ଟିର ସମର୍ଥକ, ହିତାଧିକାରୀ, କୋଇଡ଼ାବାସୀ ସମସ୍ତେ ବିଡ଼ିଓଙ୍କ ବିରୁଦ୍ଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି। ୟା ଆଗରୁ ଆମେ କଲେକ୍ଟରଙ୍କୁ ଜଣେଇଛୁ, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇଛୁ, ସମସ୍ତ ଅଫିସରଙ୍କୁ ଜଣେଇଛୁ। ଏଇ ଯେଉଁ ଏଠି ଆମର ବିଡ଼ିଓ ଅଛନ୍ତି ପଲ୍ଲବୀ ରାଜ ରାଣୀ, ତାଙ୍କର କାମ ଠିକ୍ ନାହିଁ। ସେ ଜନପ୍ରତିନିଧିମାନଙ୍କୁ ମିସବିହେଭ୍ କରନ୍ତି ଏବଂ ଯେଉଁ କାମ ଗୁଡ଼ା ହେଇଛି ତାକୁ ସଠିକ୍ ଭାବରେ ବିଲ୍ କରାହେଉନି।